ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଖ୍ରୀଷ୍ଟର ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆମର ଏ ସତ୍ୟବାଣୀ ଚ୍ୟାନେଲ ତରଫରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ପ୍ରିୟମାନେ, ଆପଣମାନେ ବର୍ତ୍ତମାନ ଯେଉଁ ଭିଡ଼ିଓଟାକୁ ଦେଖିଲେ ଯେ ପ୍ରାର୍ଥନା ସଭାରେ ଆଉ ବାବାମାନେ ଯୋଗ ଦେଇଛନ୍ତି। ଆଉ ପ୍ରିୟର ମୋର ଭାଇ ଭଉଣୀମାନେ, ସେଠାରେ ଗୋଟିଏ ପ୍ରାର୍ଥନା ସଭା ଚାଲିଥିଲା। ସେଠାରେ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ ଅନେକ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ସେଠାରେ ସମସ୍ତେ ମିଶି ପ୍ରଭୁଙ୍କର ଆଉ ମହିମା ଆରାଧନା କରୁଥିଲେ। ସେହି ସମୟରେ ଆଉ ସେହି ବାବାମାନେ ମଧ୍ୟ ଯାଇ ସେହି ପ୍ରାର୍ଥନାରେ ଆଉ ଯୋଗ ଦେଇଥିଲେ ଏବଂ ସେମାନେ ମଧ୍ୟ ଆଉ ସେଇ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କ ସହିତ ମିଶି ପ୍ରଭୁଙ୍କର ମହିମା ଓ ଆରାଧନା କଲେ। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଏଥିରେ ଆଉ ଚମକୃତ ହେବାକୁ ଆମମାନଙ୍କୁ ପଡ଼ିବ ନାହିଁ ବା ଚମକୃତ ହେବା ଦରକାର ବି ନାହିଁ, କାରଣ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି, ଏମାନେ ନୁହେଁ ଯେ ଏପରି ଅନେକ ଅନେକ ଲୋକ ଅଛନ୍ତି ଏମାନଙ୍କ ଠାରୁ ବି, ସେହିମାନେ ବି ଆଉ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ପିତା ଈଶ୍ୱରଙ୍କର ମହିମା କରିବେ। ଏପରି ସମୟ ଆସୁଅଛି, ସେମାନେ ପ୍ରଭୁ ଯୀଶୁଙ୍କୁ ଖ୍ରୀଷ୍ଟ ରୂପେ ସ୍ୱୀକାର କରିବେ, ଗ୍ରହଣ କରିବେ ଏବଂ ସେମାନେ ତାହାଙ୍କର ସାକ୍ଷ୍ୟ ଦେବେ। ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର ଓ ଜୀବନ୍ତ ଅଟନ୍ତି। ସେଥିପାଇଁ ଯେଉଁମାନେ ଆଉ ଯେଉଁ ମାନବ ଓ ଜାତିମାନେ ଏହି ଧରାପୃଷ୍ଠରେ ବାସ କରୁଛନ୍ତି, ସେମାନେ ସମସ୍ତେ ଆଉ ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କର ଗୌରବ କରିବେ। ପ୍ରିୟମାନେ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି ଯେ ସମସ୍ତ ଜିହ୍ବା ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିବେ, ପ୍ରଭୁ ଯୀଶୁଙ୍କୁ ଈଶ୍ୱର ବୋଲି ବା ଖ୍ରୀଷ୍ଟ ବୋଲି ସ୍ୱୀକାର କରିବେ। ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି କହିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମା କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା କରିବେ। ଏହିପରି ସମୟ ଆସୁଅଛି, କାରଣ ଲେଖା ଅଛି, ଅନେକ ଅନେକ ପ୍ରାଣୀ ତାହାଙ୍କ ପାଦ ତଳେ ବା ତାହାଙ୍କ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଚରଣ ତଳେ ଆଣ୍ଠୁ ପାତିବେ ଆଉ ମୁଖରେ ସେମାନେ ପ୍ରଭୁ ବୋଲି ସ୍ୱୀକାର କରିବେ। ପ୍ରିୟ ମୋର ଭାଇ ଭଉଣୀମାନେ, ସମସ୍ତେ ତାହାଙ୍କର ଆରାଧନା କରିବେ, ସମସ୍ତେ ତାହାଙ୍କର ଉପାସନା କରିବେ। ଆଉ ଏପରି ଦିନ ଆସୁଅଛି। ଏଠାରେ ଆମମାନେ ଦେଖିବାକୁ ପାଇଲୁ, ଏଇ ବାବାମାନେ ଆଉ ପ୍ରାର୍ଥନା ସଭାରେ ଯାଇଛନ୍ତି ଏବଂ ସେଠାରେ ସେମାନେ ପ୍ରଭୁଙ୍କର ଗୌରବ, ଆରାଧନା, ପ୍ରଶଂସା କରିଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଏହିପରି ଅନେକ ଲୋକ ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ କିମ୍ବା ତାହାଙ୍କୁ ଗ୍ରହଣ କରନ୍ତି ନାହିଁ, ସମୟ ଆସୁଅଛି ସେମାନେ ବି ସେହିପରି ନିଜ ମୁଖରେ ଆଉ ପ୍ରଭୁଙ୍କର ପ୍ରଶଂସା କରିବେ। ଆଉ ସେମାନଙ୍କୁ କେହି ମଧ୍ୟ କହିବାକୁ ପଡ଼ିବ ନାହିଁ ଯେ ତୁମମାନେ ଈଶ୍ୱରଙ୍କର ଗୌରବ କର। କିନ୍ତୁ ସମୟ ଆପେ ଆପେ ସେମାନଙ୍କ ନିକଟରେ ପହଞ୍ଚିବ ଓ ସେମାନେ ବାଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା କରିବେ। ଭକ୍ତିରେ, ଉପାସନାରେ ସେମାନେ ପ୍ରଭୁ ଯୀଶୁଙ୍କର ଆରାଧନା କରିବେ। ଏହିପରି ଦିନ ସମୟ ଆସୁଅଛି। ପ୍ରିୟମାନେ, ଏଠାରେ ଆମେ ଦେଖିଲୁ ଯେ ଏହି ବାବା ମାନେ ଯେ ଅନେକ ଲୋକ କହିପାରନ୍ତି ଯେ ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, କିନ୍ତୁ ଏଠାରେ ଯେ ଏମାନଙ୍କୁ କିଏ ଡାକିଥିଲା, କିଏ ବା ସେମାନଙ୍କୁ ଟଙ୍କା ଦେଇଥିଲା? ଟଙ୍କା ଦେଇ ତ ସେମାନେ ନିଜର ନାମକୁ ବଦନାମ କରିବା ସକାଶେ ସେଠାରେ ଯିବାର ନଥିଲା। କିନ୍ତୁ ସେମାନେ ପ୍ରଭୁ ଯୀଶୁଙ୍କୁ ସତ୍ୟ ଈଶ୍ୱର ବୋଲି ଜାଣିଥିବାରୁ ସେମାନେ ସେହି ପ୍ରାର୍ଥନା ସଭାରେ ଯୋଗ ଦେଲେ। ସେଠାରେ ସେମାନେ ଯାଇ ପ୍ରଭୁଙ୍କର ଆରାଧନା, ଉପାସନା, ପ୍ରାର୍ଥନା କଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ, ଯେପରି ପ୍ରଭୁଙ୍କର ମହିମା ହେବ। ଖ୍ରୀଷ୍ଟର ମୋର ଭାଇ ଭଉଣୀମାନେ, ଆଉ ଦିନ ଆସୁଅଛି, ପ୍ରଭୁ ଯୀଶୁଙ୍କର ଆଉ ଏଇ ଧରାପୃଷ୍ଠକୁ ଆସିବାର ଦିନ ସନ୍ନିକଟ। ସେଥିପାଇଁ ସମୟ ଥାଉ ଆମମାନେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସୁ। ନିଜର ପ୍ରାଣ, ନିଜର ଆତ୍ମା, ନିଜର କାର୍ଯ୍ୟକୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସମର୍ପଣ କରୁ। ନିଜର ପାପକୁ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାୟଶ୍ଚିତ କରୁ, କାରଣ ସମୟ ଅତି ଅଳ୍ପ ମାତ୍ର। ଯାହାଙ୍କର ଆଗମନ କରିବାର ଅଛି, ସେ ଆସିବେ, ସେ ବିଳମ୍ବ କରିବେ ନାହିଁ। ସେଥିପାଇଁ ସମୟ ଥାଉ ଥାଉ ଆମେମାନେ ସେ ସତ୍ୟ ଈଶ୍ୱରଙ୍କର ଆରାଧନା ଓ ଗୌରବ କରୁ। ପ୍ରିୟମାନେ, ଆପଣମାନେ ଯଦି ଆମର ଏହି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।